ନମସ୍କାର, ମୁଁ Doctor Benudhar Senapati, Director Child Line Bhubaneswar. Bhubaneswar Child Line ଦୁଇ ଜଣ ପିଲାଙ୍କୁ ରିସିଭ୍ କରିଥିଲେ ବାଲିପାଟଣା ଅଞ୍ଚଳରୁ, ଯେଉଁମାନେ କମ୍ପ୍ଲେନ୍ କରିଥିଲେ କି ସେମାନେ ସେକ୍ସୁଆଲ୍ ଆବ୍ୟୁଜ୍ର ଶିକାର ହେଇଛନ୍ତି, ତାଙ୍କୁ ଟ୍ରାଫିକିଂ କରାଯାଇଛି ବିଭିନ୍ନ ଜାଗାରୁ। ଜଣେ ପିଲା ସେଥିରୁ ବିହାରରେ ଏବଂ ଆଉ ଜଣେ ଝାଡ଼ଖଣ୍ଡରୁ ତାଙ୍କୁ ଟ୍ରାଫିକିଂ କରାଯାଇ ଏଠାରେ ମାଦ୍ରାସାରେ ପାଠ ପଢ଼ାଇବା ନାଁରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, ଯାହାଫଳରେ କି ଆମେ ନିଆଳି, ଏଇ ଘଟଣାଟି ଘଟିଛି ନିଆଳି ଅଞ୍ଚଳରେ, ନିଆଳିର ମଧ୍ୟଖଣ୍ଡ ଅଞ୍ଚଳରେ ଘଟିଛି। ଏବଂ ତାଙ୍କୁ ଆମେ ଯେତେବେଳେ ଏଫଆଇଆର୍ ଦରଜ କଲୁ ନିଆଳିରେ, ସେତେବେଳେ ତାକୁ ସେ ରେଜିଷ୍ଟ୍ରେସନ କରି ପିଲାମାନଙ୍କର ବୟାନ ରେକର୍ଡ଼ ପରେ ସେ ଆକ୍ୟୁଜଡକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଏବଂ ପିଲାମାନଙ୍କୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରାଯାଇ ସେମାନଙ୍କୁ ରଖାଯାଇଛି, ଓପନ୍ ସେଲ୍ଟରରେ ରଖାଯାଇଛି। ଏବଂ ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଚାଇଲ୍ଡ ରାଇଟ୍ସ କମିଶନ ଠାରୁ ଆରମ୍ଭ କରି CWC Khordha, CWC Cuttack ଏବଂ ଡାଇରେକ୍ଟର ଚାଇଲ୍ଡ ଲାଇନ୍ କଟକ, ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ଯାହାଫଳରେ କି ସେ ଯେଉଁ ଅନ୍ୟ ପିଲାମାନେ ଅଛନ୍ତି ସେଠାରେ, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଇ ପାରିବ। କାହିଁକିନା ଏଇ ପିଲାମାନେ ଯାହା କହୁଛନ୍ତି ଯେ ସେ ପିଲାମାନେ ମଧ୍ୟ ଯୌନ ନିର୍ଯାତନାର ଶିକାର ହେଇଛନ୍ତି। ତ ଯଦି ସେ ପ୍ରକୃତ ଘଟଣା ସତ୍ୟ ହେଇଥାଏ, ତାହେଲେ ସେ ପିଲାମାନଙ୍କୁ ତୁରନ୍ତ ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ଅପିଲ କରୁଛୁ ସମସ୍ତଙ୍କୁ ଯେ ସେ ପିଲାମାନଙ୍କୁ ଇନଭେଷ୍ଟିଗେସନ୍ ସେଠି କରାଯାଉ ଏବଂ ଯଦି ଘଟଣା ସତ୍ୟ, ତାହେଲେ ସେଠି ପିଲାମାନଙ୍କୁ ତୁରନ୍ତ ରେସ୍କ୍ୟୁ କରିବାର ଆବଶ୍ୟକତା ଅଛି।